କାଳବୈଶାଖୀ ପ୍ରଭାବ, ପବନରେ ପଡ଼ିଲା ଗଛ, ଭାଙ୍ଗିଲା ଘର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ଅନ୍ତର୍ଗତ ସରାଙ୍ଗ ରାଜସ୍ୱ ବିଭାଗ ଅଧୀନରେ ଥିବା ଡମଳ ପଞ୍ଚାୟତ ଗୌଡ଼କାଟଣୀ ଗ୍ରାମରେ କାଳବୈଶାଖୀ ପ୍ରଭାବରେ ଗଛ ପଡ଼ି ଆଜବେଷ୍ଟ ଛପର ଗୋରୁ ଗୁହାଳ ଘର ଭାଙ୍ଗି ଚୁରମାର ହୋଇଯାଇଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଶୁକ୍ରବାର ରାତି ପ୍ରାୟ 9:30 ସମୟରେ ହଠାତ୍ ଜୋରରେ ପବନ ମାଡ଼ି ଆସିଥିଲା, ଯାହାଫଳରେ ଗ୍ରାମର ସତ୍ୟାନନ୍ଦ ପରିଡ଼ା ଓ ନିତ୍ୟାନନ୍ଦ ପରିଡ଼ା ଏହି ଦୁଇ ଭାଇଙ୍କର ଘରର ପଛପାଖ କାନ୍ଥକୁ ଲାଗି ଆଜବେଷ୍ଟ ଛପର ଗୃହପାଳିତ ଗୋରୁ ଗାଈ ଗୁହାଳ କରିଛନ୍ତି। ଗୁହାଳ ଘରକୁ ଲାଗି ପୁରୁଣା ବରଗଛ ରହିଛି। ଏହା ରହିଥିବା ବେଳେ କାଳବୈଶାଖୀ ପ୍ରଭାବରେ ବରଗଛର ଡାଳ ଆଜବେଷ୍ଟ ଛପର ଗୁହାଳ ଘର ଉପରେ ପଡ଼ିଥିଲା, ଯାହାଫଳରେ ଘରର ଆଜବେଷ୍ଟ ଭାଙ୍ଗି ଘର ଭିତରେ ରହିଥିବା ଗୋରୁ ଗାଈଙ୍କ ଉପରେ ପଡ଼ିଥିଲା। ଏପରି ସ୍ଥଳେ ଗୋରୁ ଗାଈମାନେ ଚିତ୍କାର କରିଥିଲେ। ଗୋରୁ ଗାଈମାନଙ୍କର ଚିତ୍କାର ଶୁଣି ଘର ଲୋକମାନେ ଆସି ସମସ୍ତ ଗୃହପାଳିତ ଗାଈ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ଏହା ସମେତ ନିତ୍ୟାନନ୍ଦ ପରିଡ଼ାଙ୍କ ଛାତ ଉପର ଘର ରହିଥିବା ସିଡ଼ି ଘର ଆଜବେଷ୍ଟ ସମ୍ପୂର୍ଣ୍ଣ ଉଡ଼ାଇ ନେଇଯାଇଥିବା ବେଳେ ଏଥିରୁ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିପରି ଗ୍ରାମର ବଳଭଦ୍ର ପରିଡ଼ାଙ୍କ ଗୁହାଳ ଘର ଉଡ଼ାଇ ନେଇଯାଇଥିବା ବେଳେ ଖୋଲା ଆକାଶ ତଳେ ଆଶ୍ରୟ ନେଉଛନ୍ତି ଗୋରୁ ଗାଈ। କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ଜଣାଇଛନ୍ତି।
କହିବେ।
ଆଜ୍ଞା, ଆମେ କାଲି ରାତି 9:30 ପାଖାପାଖି ବେଳକୁ ବର୍ଷା ମେଘ ପବନ ଆସିଲା। ଯେହେତୁ ଗଛ ଭାଙ୍ଗିଯିବା ଫଳରେ ଆମେ ଗାଈ ବାଛୁରୀକୁ ବହୁତ ଉଦ୍ଧାର କରିଛୁ, ମାନେ ବାଜି ଲଗେଇକିରି ତିନ୍ତି ତିନ୍ତି ଭିଜି ଭିଜିକିରି। ଆଜ୍ଞା, 11 ପଟ ଗାଈ ବାଛୁରୀ ଥିଲେ।
ଆଜ୍ଞା, କାଲି ସତ୍ୟାନନ୍ଦ ପରିଡ଼ା। କାଲି ରାତି 9:30 ବେଳକୁ ମେଘ ପବନ ହେଲା, ଆଉ ପବନ ଆମ ଗଛ ଗୋଟେ ଭାଙ୍ଗିଗଲା। ତା ଭିତରେ ଗାଈ 11 ବଳଦ ହଳଟେ ଗାଈ 11ଟା ଏମିତି ସବୁ ବନ୍ଧା ହେଇଥିଲେ। ମେଘ ପବନରେ ଆମେ ଦେଖିଲି ଯେ ଗଛ ଭାଙ୍ଗିନି, ଗୁହାଳ ପଡ଼ିଛି। ଦେଖିଲୁ, ସେଠୁ ଆମ ଜୀବନକୁ ବାଜି ନଗେଇନି ଗୁହାଳ ପଶିନି, ଗାଈ ବଳଦ ସବୁ ବାହାର କଲୁ। ଆଉ ଆଜ୍ଞା, ସରପଞ୍ଚକୁ ଫୋନ୍ କରିଥିଲୁ, ସମିତି ସଭ୍ୟକୁ ଫୋନ୍ କରିଥିଲୁ, ଆଉ ବି RI ଏଠି ଫୋନ୍ କଲୁ। RI କହିଲେ ହଉ ଆମେ ଯିବୁ। ସେ ଘଡ଼ି ନାହିଁ, ଏ ଘଡ଼ି ନାହିଁ, ଆଉ ଆମେ ନିଜେ ତାକୁ ବି ଅଧେ ଏଇଠି ନିକାନୁକି କରିଛୁ, ଆଉ ସେ କେହି ଆସିବାକୁ ନାହିଁ। ଆଉ
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।